ଓଡ଼ିଶାର ସର୍ବବୃହତ ଗ୍ରାମ ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁରରେ ଶ୍ରୀ ଦାରୁବ୍ରହ୍ମ ରଥଯାତ୍ରା କମିଟି ପକ୍ଷରୁ ଶ୍ରୀ ଶ୍ରୀ ଦାରୁବ୍ରହ୍ମ ମହାପ୍ରଭୁଙ୍କର ଭବ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିର ସହ ଶ୍ରୀ ଶ୍ରୀ ରାଧାମାଧବଜୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅବସରରେ ପଞ୍ଚକଣ୍ଡୁଳି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ପଞ୍ଚକୁଣ୍ଡୁଳି ମହାଯଜ୍ଞ ସହ ଭବ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀ ଶ୍ରୀ ରାଧାମାଧବଜୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହ ଶ୍ରୀ ଜଗନ୍ନାଥ ମହୋତ୍ସବରେ ସାମିଲ ପାଇଁ ପୁରୀ ଶ୍ରୀମନ୍ଦିରର ପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଭବାନୀ ପ୍ରସାଦ ମହାପାତ୍ର, ବଳଦେବଙ୍କ ବାଡ଼ଗ୍ରାହୀ ଶକ୍ତିପ୍ରସାଦ ମହାପାତ୍ର ଓ ମା ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ପୁରୀର ପୂର୍ବତନ ବିଧାୟକ ତଥା ମୁକ୍ତିମଣ୍ଡପ ପଣ୍ଡିତ ଜୟନ୍ତୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବାଡ଼ଗ୍ରାହୀମାନେ ବାଲିପାଟପୁର ଛକରେ ପହଞ୍ଚିବା ପରେ ସ୍ଥାନୀୟ ବଙ୍ଗାଳୀ ସମ୍ପ୍ରଦାୟର ଭକ୍ତମାନେ ସଂକୀର୍ତ୍ତନ ମଣ୍ଡଳୀ ଢୋଲ, କାହାଳି, ଶଙ୍ଖ, ମହୁରୀ ଓ ଶଙ୍ଖ ବଜାଇ ଏକ ବିରାଟ ଶୋଭାଯାତ୍ରାରେ ମହୋତ୍ସବ ସ୍ଥଳକୁ ପାଛୋଟି ନେଇଥିଲେ। ଏହାପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ କାର୍ଯ୍ୟକ୍ରମର ଆବାହକ ଡକ୍ଟର ସଞ୍ଜୟ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଗାଁ 20ଟି ପଞ୍ଚାୟତର ହଜାର ହଜାର ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରତିଦିନ ଟାଙ୍ଗୀ ପୋଲିସଙ୍କ ଭୂମିକା ସ୍ୱାଗତଯୋଗ୍ୟ ଥିଲା। ଭୂଷଣପୁରରୁ ରୀନା ସାହୁଙ୍କ ସହିତ ଶୁଭରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଏଇଟା ଗୋଟେ ଖୁସିର କଥା। ଭୂଷଣପୁରବାସୀ ବର୍ତ୍ତମାନ ଜଗନ୍ନାଥମୟ କରିଦେଇଛନ୍ତି ଏ ଅଞ୍ଚଳକୁ। ସବୁଠୁ ଖୁସିର କଥା, ସେ ମଧ୍ୟ 5 ଦିନ ଧରି ତାଙ୍କ ଘରେ ଏରିଆରେ ଆମିଷ ବି ଧରା ହେଉନି କି ମରା ହେଉନି କି ତାଙ୍କୁ ଭକ୍ଷଣ ବି କରୁନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଅଛି ନିଶ୍ଚିତ। କାରଣ ଜଗନ୍ନାଥ ଯେତେବେଳେ 18 ଥର ଲୁଚିଥିଲେ, ମାନେ ଲୀଳାକ୍ଷେତ୍ର କରିବାକୁ ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ିଥିଲେ, ତା ଭିତରେ ଏଇ ବାଲୁଗାଁ, ଆମର ବାଣପୁର, ଏଇ ଅଞ୍ଚଳରେ ଚିଲିକା ଭିତରେ ତାଙ୍କର ସମସ୍ତ ଲୀଳା କରିଥିଲେ। ଜଗନ୍ନାଥମୟ ଏ ଅଞ୍ଚଳ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗୁଛି। ଏଇ ଅଞ୍ଚଳବାସୀ ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶଙ୍ଖରେ ପୁରୀ ଚକ୍ର ଆଢ଼ୁଆଳ କରନ୍ତୁ। ଜୟ ଜଗନ୍ନାଥ।
ପକ୍ଷେ ଆମେ ଆନନ୍ଦିତ, କାରଣ ଆଜି ପଞ୍ଚମ ଦିନରେ ଆମେ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର ବାଡ଼ଗ୍ରାହୀମାନଙ୍କୁ ଆମ ଏ ମାଟିରେ ପାଇପାରିଛୁ, ସେଥିପାଇଁ ଆମେ ଗର୍ବିତ। ଏବଂ ଆସନ୍ତାକାଲି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଖ୍ୟ ପଣ୍ଡିତ ମଧ୍ୟ କାଲି ଯୋଗଦାନ ଦେଉଛନ୍ତି। ଆମେ ଭାବୁଛୁ ଜନସାଧାରଣ ନିହାତି ରୂପେ ଏହାକୁ ଆସି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଜାଣିପାରିବେ। ଏବଂ ଶେଷ ଦିନ ମଧ୍ୟ ଆମେ ରଖିଛୁ ଭଜନ ସମ୍ରାଟ, ଯେଉଁମାନେ ସବୁ ଓଡ଼ିଶାର ଅଛନ୍ତି, ଜଗନ୍ନାଥଙ୍କ ଉପରେ ଯେଉଁମାନେ ଭଜନ ଗାଆନ୍ତି, ତାଙ୍କୁ ମଧ୍ୟ ଶେଷ ଦିନରେ ରଖିଛୁ। ଆମେ ଏଇ ଯେଉଁ 7 ଦିନ ବ୍ୟାପୀ କାମ ଚାଲିଛି, ଯେଉଁ ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା ଚାଲିଛି, ଲୋକଙ୍କର ଜନସାଧାରଣଙ୍କ ସହଯୋଗ ସହାନୁଭୂତି ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେଉଛି।